ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଇଛି ନୂଆ ସକାଳ। ଆଜି ମାନେ ବହୁତ ଏକ୍ସାଇଟିଂ ସକାଳ। ମାନେ ଏକ୍ସାଇଟିଂ ମାନେ କ'ଣ? ମାନେ ବହୁତ ହାପି ବାଲା ସକାଳ। ଯେଉଁଟାକି କ'ଣ ନା, ଆଜି ମୁଁ ଫାଇନାଲି ବାହାରୁଛି ଘରକୁ, ଯେଉଁଟାକି ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଘରକୁ ବାହାରୁଛି। ଆଉ ଚାଲନ୍ତୁ, ଆଜି ଏଇ ଏକ୍ଜାମ୍ ପାଇଁ ମାନେ ବହୁତ କସରତ କରିବାକୁ ପଡ଼ିଛି ମୋତେ ଛୁଟି ନେବା ପାଇଁ। ଯିଏ ବି ଯାହା ଛାଡ଼ନ୍ତୁ, ଯାହା ବି ହଉ ସେଇଟା। ତ ଏବେ ମୁଁ ବାବା ଯାଉଛି, ମୁଁ ବାହାରିବି। ଟାଇମ୍ ବି ହେଇଗଲାଣି 7:30। ହଁ, 7:30 ପାଖାପାଖି ହେଇଗଲାଣି। ଯାଉଛି, ଯେତେ ଜଲ୍ଦି ବାହାରିବାର ଅଛି, କାରଣ ମୋ ଟ୍ରେନ୍ ଅଛି ହେଲା 1:30ରେ। ଏଇଠୁ ମୋତେ ପ୍ରାୟ 2 ଘଣ୍ଟା 3 ଘଣ୍ଟାର ଟ୍ରାଭେଲ୍ କରିବାର ଅଛି। ଆଉ ଚାଲନ୍ତୁ ବାହାରିବା। ଆଉ ଏଇ କଥା ମୁଁ କାହାକୁ ଜଣେଇନି, ଘର ଲୋକଙ୍କୁ। ଫାଇନାଲି ଚାଲନ୍ତୁ ବାହାରିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
She's a itty bitty spider with a itty bitty ladder and a straight jacket round her waist. When she gets a bite, you better run, you better hide, better pray that you're not worth the chase. Yes.
ତ ଆମମାନେ ଆସି ଏବେ ସମସ୍ତେ ପହଞ୍ଚି ଯାଉଛୁ ଫାଇନାଲି ଷ୍ଟେସନରେ। ଆଉ ୱେଟିଂ ଫର୍ ଟ୍ରେନ୍ ଲାଗିଛି। ଆହୁରି ହାତରେ ଟାଇମ୍ ଅଛି ଘଣ୍ଟାଟେ, ମାନେ ଘଣ୍ଟାଟେ ଭଳିଆ ଆହୁରି ଟାଇମ୍ ଅଛି। ଟାଇମ୍ ସରିଲା ପରେ ବସିବା। ଏପର୍ଯ୍ୟନ୍ତ ଡୋର୍ ବି ଓପନ୍ ହେଇନି। ଡୋର୍ ଓପନ୍ ହେଲେ ଯାଇକି ବସିବା।
She might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poisoned apples. She's nothing like you ever seen. Her mood goes up and down and round and round, and ain't no telling what she might do next. 'Cause she's a itty bitty spider with a itty bitty ladder, and she might just come.
Show finally ଆସିକି କୋଚ୍ ଓପନ୍ ହେଇସାରିଛି ଆଉ ଆମେ ଆସିକି ବସି ସାରିଛୁ, ମୋ ସାଙ୍ଗ ଦୁଇ ଜଣ ଆଉ ମୁଁ। ସାଙ୍ଗ ଦୁଇ ଜଣଙ୍କର କୋଚ୍ ସେପଟେ ଅଛି ପଛପଟେ, B1, ମୋର B3। ଆଉ ବସି ସାରିଛୁ। ଏସି ଫେସି ତ କିଛି ଲାଗିନି, କିନ୍ତୁ କେହି ବି ନାହାନ୍ତି। ଏ ତ ସେ ବି ଖୋଲା ହେଲା ଆଉ ଆସିକି ବସି ସାରିଛୁ। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ମଜା ଖୁସି ବି ଆସୁଛି କି ନାଇଁ, ହଁ, ପୁଣି ଫେରୁଛୁ ଓଡ଼ିଶା। ଚାଲ, ପୁଣି ଦେଖାହେବ ବାପା ମା ସାଙ୍ଗରେ, ଭାଇ ସାଙ୍ଗରେ, ସମସ୍ତ ସାଙ୍ଗରେ। ଚାଲ, ମୁଁ ବି କାହାକୁ ଜଣେଇନି। ସମସ୍ତେ ଜାଣିଛନ୍ତି ମୁଁ ଯିବି ବୋଲି, କିନ୍ତୁ କେହି ବି ଜାଣିନାହାନ୍ତି କି ମୁଁ ଆଜି ଯାଉଛି ବୋଲି। ସେଇଟା ବି ଗୋଟେ ସରପ୍ରାଇଜ୍ ହେବ। ଏମିତି ସରପ୍ରାଇଜ୍ ମୁଁ ବହୁତ ଥର ଦେଲିଣି। କହିବାକୁ ଗଲେ ଏଇଟା ତ ଆଉ ତ ସରପ୍ରାଇଜ୍ ଭଳିଆ ନାହିଁ, କିନ୍ତୁ ଗୋଟେ ଖୁସି ଆଉ ମାନେ ଯେଉଁ ଖୁସିଟା କି ମୁଁ ନ ଜଣେଇକି ଯାଉଛି, ସେ ଖୁସିଟା। ଚାଲନ୍ତୁ, ଆଗକୁ ଜର୍ଣ୍ଣିଟା ପୁରା ଏନ୍ଜୟ କରନ୍ତୁ।
For you should always sleep with one eye open. You better keep in mind to always look over your shoulder. 'Cause when you think you're safe, just stay awake. She's moving closer. 'Cause she's a itty bitty spider with a itty bitty ladder, and she might just come for you.
Show finally ଆମେ ଆସି ପହଞ୍ଚି ଯାଇଛୁ ସତ୍ୟସାଇ ନିଲୟମ, ସତ୍ୟସାଇ ପ୍ରଶାନ୍ତି ନିଲୟମ, ଯେଉଁଠିକି ସତ୍ୟସାଇଙ୍କର ମେନ୍ ଆକ୍ଚୁଆଲି ଆଶ୍ରମ ଅଛି। ତ ଆଗକୁ ଆହୁରି ବହୁତ ଜର୍ଣ୍ଣି ଅଛି କରିବାର, କିନ୍ତୁ ବହୁତ ବୋରିଂ ଲାଗୁଛି ଏକୁଟିଆ ଏକୁଟିଆ। ମାନେ ତିନି ଜଣଙ୍କର ତିନିଟା ବଗି, ସେଥିପାଇଁ ଆମକୁ ବହୁତ ବୋରିଂ ଲାଗୁଛି। ଆଉ ଯାହା ହେଉଛି ଦେଖାଯାଉ, ଚାଲନ୍ତୁ। ବୋରିଂର କ'ଣଟା ବି ଭିଡ଼ିଓ ଆପଣଙ୍କୁ ଦେଖେଇବି, କିଛି ବି ନାହିଁ କିଛି ସେଥିରେ। ଯାହା ବି କରିବି ସେଇଟା ଦେଖେଇବି ଭଲ ଲାଗିଲେ। ଆଉ ଚାଲନ୍ତୁ ଆଗକୁ ଯିବା, କାରଣ ଏଠି 5 ମିନିଟ୍ ହିଁ ଗାଡ଼ି ରହିବ। ଚାଲନ୍ତୁ। ହୁଁ, ଏଇଟା ବି ବ୍ଲଗ୍ରେ ପଡ଼ିବ ନା, ଚିକେନ୍ ପକୋଡ଼ା ଖାଉଛୁ ବୋଲି। ବସନ୍ତ ଭାଇ ଖାଉଛି। ବ୍ଲଗ୍ ଜାଣେ, କିନ୍ତୁ ବସନ୍ତ ଚିକେନ୍ ପକୋଡ଼ା ଖାଇଛି ବୋଲି।
ଏମିତି ସେଲ୍ଫିରେ ଆଣେ।
ତ ଏବେ ଆସି ଫାଇନାଲି ମୁଁ ପହଞ୍ଚି ସାରିଛି ଗୋଟେ କେଉଁ ଷ୍ଟେସନ୍ ଏଇଟା, ଜଙ୍କସନ୍ ଗୁଣ୍ଟର ନା କ'ଣ ଏମିତି ଗୋଟେ ଜଙ୍କସନ୍ ଅଛି ଜିରେ। ତ ସେଇଠି ଆସି ମୁଁ ଆସି ଆଟଲିଷ୍ଟ ପହଞ୍ଚି ସାରିଛି। ଆଉ ଏକୁଟିଆ ବୋରିଂ ଭାଇ, ବହୁତ ବୋରିଂ। ଖାଲି ଭାଗ୍ୟକୁ ଚାରି ପାଞ୍ଚଟା ମୁଭି ଡାଉନଲୋଡ଼୍ କରିଛି ବୋଲି, ଯେଉଁଟାକି ସେଇଟା ବଞ୍ଚେଇ ଦେଉଛି ମୋତେ। ମାନେ ମୁଭିଟା ଦେଖି ଦେଖି ଯାହା ଇଏ ହେଉଛି ସେତିକି ହିଁ, ଆଉ କିଛି ନାହିଁ। ଫୁଲ୍ ବୋରିଂରେ ହିଁ ଯାଉଛି ଟାଇମ୍, ଆଉ କିଛି ନାହିଁ। ଦେଖାଯାଉ କାଲି ସକାଳୁ କ'ଣ ହେଉଛି। ଚାଲ।
You.
A snake crawling, creeping on the floor. If you give her time of day, baby, that's your first mistake. She will swallow you whole, before you know it, you're controlled by a sweetheart.
Hey, good morning. ଆଉ ଏବେ ହେଇଛି ଗୋଟେ ସକାଳ, ନୂଆ ସକାଳ। ଭାଇ, ରାତି ଯାକ ଜମାରୁ ବି ଶୋଇନି, କାରଣ ଗାଡ଼ି ପୁରା ସ୍ପିଡ଼ରେ ମେଣ୍ଟେନ୍ କରୁଛି, ତେଣୁ ମୁଁ ପୁରା ଜମା ଶୋଇନି। ଆଉ ମାନେ ଆଖି ଦେଖିପାରୁଥିବେ କେଉଁ ଭଳିଆ ଆଖି ଫୁଲିଛି। ଟିକେ ଶୋଉଥାଏ, ଟିକେ ଉଠୁଥାଏ, ଟିକେ ଶୋଉଥାଏ, ଟିକେ ଉଠୁଥାଏ, ଜମା ନିଦ କମ୍ପ୍ଲିଟ୍ ହେଇନି। ଦେଖାଯାଉ ଆଗକୁ ଯାଇ କ'ଣ ହେଉଛି, ସେ ଦେଖିବେ ନିହାତି ଭାବରେ। ଫାଇନାଲି ଏବେ ତ ଉଠି ସାରିଛି, ଯିବି ବ୍ରସ୍ କରିବି, କିଛି ଟିକେ ନାକୁ ଖାଇନେବି, ତାପରେ କ'ଣ କରିବା ଆଉ ଦେଖିବା ଆଉ ଚାଲ।
Criminal, never thought that she's a itty bitty spider with a itty bitty lighter. You should always sleep with one eye open. You better keep in mind to always look over your shoulder. 'Cause when you think you're safe, just stay awake. She's moving closer. Yeah, she's a itty bitty spider with a itty bitty lighter, and she might just come for.
Show finally ଏବେ ଆସିଯାଇଛି ଆମ ଫୁଡ଼୍। ମାନେ ମୁଁ ତ ରେଲୱେ ଇଏରୁ ତ ଫୁଡ଼୍ ଅର୍ଡ଼ର କରିନଥିଲି, କିନ୍ତୁ ମୁଁ ବାହାରୁ ଅର୍ଡ଼ର କରିଥିଲି, ଯେଉଁଟାକି ରେଲୱେ ଆପ୍ ଯେଉଁଟା ଅଛି ତା ଭିତରେ ଅଛି। ଆଉ ଫାଇନାଲି ଆସିଯାଇଛି ଚିକେନ୍ ବିରିୟାନୀ। ଏଇଟା ସେଇ ଇଏ ନା ଯେଉଁଟାକି ରେଲୱେ ହସ୍ପିଟାଲିଟି। ବସନ୍ତ ଭାଇ ବି ଖାଉଛି। ଭଲ ଲାଗୁଛି ନା ଟେଷ୍ଟ? ତ ଚାଲନ୍ତୁ, ପ୍ରଥମେ ଖାଇନେବା, ତାପରେ ଦେଖିବା ଆଗକୁ। ଭାତ ପିସ୍ ନା ଗୋଟା ଗୋଟା, ମାନେ ଗୋଟା ଗୋଟା ଭାତ ପୁରା। ଭଲ ସ୍ମେଲ୍ ଅଛି ନା, ସ୍ମେଲ୍ ବି ଭଲ ଅଛି। ପୁରା ବେଶୀ ମସଲା ବି ନାହିଁ, ଯେମିତି ଦରକାର ସେମିତି ପରଫେକ୍ଟ ଭଳିଆ ହେଇଛି। ତାପରେ ତମେ ଖାଇନେବା, ତାପରେ ଦେଖିବା। ଆଉ ଛୋଟ ଜାଗା ଦୁଇ ଜଣ ବସିକି ଖାଉଛୁ। ଚାଲନ୍ତୁ। ସୋ ଫାଇନାଲି ଆସି ମୁଁ ଇଚ୍ଛାପୁର ପହଞ୍ଚି ସାରିଛି କି ଇଚ୍ଛାପୁରମ ଏଇ ଜାଗା ଯେଉଁଟାକି ଓଡ଼ିଶାର ବର୍ଡ଼ର ଆଉ ଆନ୍ଧ୍ରାର ମଧ୍ୟ ବର୍ଡ଼ର କହିବାକୁ ଗଲେ। ଆଉ ଏଇ ଜାଗାରେ ପହଞ୍ଚି ଯାଇଛି। ୟା ପରେ ଇଚ୍ଛାପୁରମ ପରଠୁ ୟା ଏଇଟା ବାହାରିବା ବ୍ରହ୍ମପୁର। ବାଜୁଛି, ଦେଖିପାରୁଥିବେ।
Express has arrived on platform number 2.
ତ ୟା ପରେ ହେଲା ବ୍ରହ୍ମପୁର। ବ୍ରହ୍ମପୁର କ୍ରସ୍ କରିଗଲା ପରେ ଭାଇ, ମାନେ ଏଇଟା ଇଚ୍ଛାପୁରମ ହେଇଗଲା ନା, ଏବେ ପୁରା ପୁରା ଆହୁରି ମଜା ଆସୁଛି। କାରଣ ଯେତେ ମୁଁ ଏପର୍ଯ୍ୟନ୍ତ ଘର ଲୋକଙ୍କୁ କାହାକୁ ବି ଜଣେଇନି କି ମୁଁ ଯାଉଛି ବୋଲି। ସେଇଟା ମୁଁ ଏମିତି ବହୁତ ଥର କରିସାରିଛି ମିସ୍ ସରପ୍ରାଇଜ୍ ପାର୍ଟି। ଆଉ ଏଇଟା ବି ଏବେ ଫୋନ୍ କରିଥିଲି, ଏବେ ବି କେହି ଜାଣିପାରୁନାହାନ୍ତି କି ମୁଁ ଘରକୁ ଯାଉଛି ବୋଲି। କିନ୍ତୁ ମୁଁ ଜାଣିଛି ମୋ ଭାଇକୁ ଟିକେ, ସିଏ କିନ୍ତୁ ବହୁତ ସାଥିର, ମୋଠୁ ଆହୁରି ଅଧିକ। ଦେଖାଯାଉ କ'ଣ ହେଉଛି ଆଗକୁ ଯାଇକି ପ୍ଲାନ୍ କରିବା। ବ୍ରହ୍ମପୁର ତ ପାଖାପାଖି, ବ୍ରହ୍ମପୁର ହେଇଗଲା ମାନେ ସରିଲା। ଆଉ କେତେ ସମୟ, ମିନିମମ୍ 6:30 ଭିତରେ ମୁଁ ପହଞ୍ଚିଯିବି ଅଲରେଡ଼ି। ଆଉ ଚାଲନ୍ତୁ, ଆଗକୁ ଯିବା, ମାଡ଼ି ଯିବା। ଗାଡ଼ି ଛାଡ଼ିଲା, ଚାଲ।
Na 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 na. I will come for you. She's a itty bitty spider with a itty bitty ladder and a strange jacket round her waist. When she gets a bite, you better run, you better hide, better pray that you're not worth.
Show finally ଆସିକି ମୁଁ ଭୁବନେଶ୍ୱର ପହଞ୍ଚି ସାରିଲିଣି। ଆଉ ଭୁବନେଶ୍ୱରରୁ ଟ୍ରେନ୍ ଓହ୍ଲେଇକି ବସ୍ ବି ଧରି ସାରିଲିଣି, ଯେଉଁଟାକି ପୁରୀ ପାଇଁ ଅଲରେଡ଼ି ବସ୍ ଛାଡ଼ି ସାରିଲାଣି।
ସେଇ ହିସାବରେ କହିଦେବ ବାବା।
କାରଣ ଜିନିଷ ଥିଲା ବହୁତ ମୋ ପାଖରେ, ଭିଡ଼ିଓ କରିପାରିନି, କାରଣ ଭୁବନେଶ୍ୱର ବହୁତ ଟ୍ରାଫିକ୍।
ଜିନିଷ ଦେଖୁ ସେ ପଟା ଇମ୍ପ୍ରେସନ୍ ଦେଖିବାକୁ ଚାହୁଁ।
ଆସିକି ସାଙ୍ଗେ ସାଙ୍ଗେ ଜିନିଷ ଧରିକି ଆସିକି ଆସି ବସ୍ ଛାଡ଼ିଲା।
ନାଇଁ, ସିଏ ବି ଏତେ ପଇସା ଦବ ନା, ସିଏ ଦେଖିବ ନା।
ଗୋଟେ ବସ୍ ଥିଲା, ତାକୁ ମିଳିଗଲା।
ବୁଝିପାରିଲେ? ସେ ପ୍ଲଟ୍ ଆମର ଫଟୋ ଉଠେଇକି ହେଲା କାଲି ସକାଳେ ଶୁଣ, ଫଟୋ ଉଠେଇକି ତାକୁ ତାର ଯୋଉ କାଗଜପତ୍ର ଅଛି ତାକୁ ଛାଡ଼ିବାକୁ ପଡ଼ିବ, ବୁଝିଲ?
ଏବେ ଛାଡ଼ୁଛି ବସ୍। ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେବା। ଏବେ ମୁଁ ଜଷ୍ଟ ଭାଉଜ ସାଙ୍ଗରେ କଥା ହେଉଥିଲି ଭିଡ଼ିଓ କଲ୍ରେ, ଯେଉଁଟାକି ଭାଇନା ବି ପଳେଇଥିଲା। ତ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନ୍ଦ କରିଛି।
ସେଇଟା ଛାଡ଼ିଦେଲେ ସିଏ ଯୋଉଦିନ କହିବ ଆସିବାକୁ।
ଜାଣିଛି କି ନ ଜାଣିଛି ତ ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲ। ସୋ ଫାଇନାଲି ପୁରୀ ଭିତରେ ଏଣ୍ଟର ହେଇଗଲି। ଆଉ ଯେତେ ପାଖ ପାଖ ମାଡ଼ି ଆସେ ନା, ସେତେ ଗୋଟେ ମାନେ ଭିତରୁ ଗୋଟେ ମାନେ ଗୋଟେ ଖୁସି ଲାଗୁଛି କି ମୁଁ ଆସି ପହଞ୍ଚିଲି। କେମିତି କ'ଣ ରହିବ ସରପ୍ରାଇଜଟା ଦେଖାଯାଉ। ଚାଲନ୍ତୁ ଯିବା।
The chase. Yeah, she might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poisoned apples. She's nothing like you ever seen. Her mood goes up and down and round and round, and ain't no telling what she might do next. 'Cause she's a itty bitty spider with a itty bitty ladder, and she might just come.
ଦେଖିପାରୁଥିବେ, ଶ୍ରାବଣ ମାସ ପାଇଁ ପାଣି କରିବା ପାଇଁ ଯାଉଛନ୍ତି ଲୋକ। ଲୋକନାଥ ମନ୍ଦିର ଭଲ ଲାଗେ। ଜୟ ବାବା। ହଁ, ସେଠି ଯାଉଛନ୍ତି ଦେଖନ୍ତୁ।
For you should always sleep with one eye open. You better keep in mind to always look over your shoulder. 'Cause when you think you're safe, just stay awake. She's moving closer. Yeah, she's a itty bitty spider with a itty bitty ladder, and she might just come.
ଆଉ କ'ଣ ବି ଦେଖେଇବି, ସିଧା ବଡ଼ଦାଣ୍ଡରେ ପହଞ୍ଚିକି ଆପଣଙ୍କୁ ଆଗେ କଥା ହେଉଛି। ଦେଖ, ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘର ପାଖରେ। ଘର ପାଖରେ କ'ଣ, ମନ୍ଦିର ପାଖରେ ପହଞ୍ଚିଗଲି। ତାର ମନ୍ଦିର କିଛି ବାଟ ଆଗକୁ ଗଲେ ତାର ଘର। ତ ଏମିତି ଦେଖିନିଅନ୍ତୁ, ପୁରା ଇଏ ସବୁ ଖୋଲା ହେଇଯାଇଛି ରଥଯାତ୍ରା ପାଇଁ, ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ହେଲା ଜଗନ୍ନାଥ ମନ୍ଦିର। ପ୍ରବଳ ଗହଳି। ଜଗନ୍ନାଥ ମନ୍ଦିର। ଆଉ ଏପଟେ ଆମେ ଯିବା। ଆଉ ଜମା ଏନର୍ଜି ନାହିଁ, ସିଧା ଘରକୁ ଯିବା। ଘରକୁ ଯାଇକି କଥା ହେବା, ଦେଖିବା ରିଆକ୍ସନ୍ କ'ଣ ସମସ୍ତଙ୍କର। ଏମିତି ଆଗକୁ ଦେଖୁଥାନ୍ତୁ। ଦେଖାଯାଉଛି ଜାଣିନି। ମୁଁ ଏପଟେ ଆସିବାର ଗୋଟେ କାରଣ, ଏପଟେ କ'ଣ ପାଇଁ ଆସିଲି ନା, ମିଠା ଟିକେ ଆଣିବାର ଥିଲା। ଆଉ ମିଠା ଟିକେ ନେଇକି ଏପଟେ ବୁଲି ବୁଲି ଆସିଲି। ଆଉ କାରଣ ସେପଟେ ଗଲେ ଦୂରରେ ଦେଖାଯିବ କି କିଏ ଆସୁଛି କ'ଣ, କିଏ ଯଦି ଠିଆ ହେଇଥିବ ବାଲକୋନି ଜାଣିଦେବେ। ଏପଟୁ ଗଲେ ସିଧା ପଶ, କେହି ଜାଣିବେନି, ଲାଗିବ ଖାଲି ବାଲକୋନିଟା, ଖାଲି ଦୁଆରଟା ଗେଟ୍ଟା ଖୋଲା ହେଇଥିବ। ଚାଲ, ପାଖରେ ପହଞ୍ଚିଗଲି। ଖାଲି ଦେଖିବାର ଅଛି ଉପରକୁ କିଏ ଅଛନ୍ତି ନା ନାହାନ୍ତି। ତାପରେ ବାପା ଆସିନାହାନ୍ତି, ଭାଇନା କିନ୍ତୁ ପଳେଇ ଆସିଛି। ଆଉ ମାମା ଅଛି, ଦେଖିବା, ଚାଲ ଯିବା ଉପରକୁ। ମାମାକୁ ଫୋନ୍ କରିଥିଲି, ମାମା ଫୋନ୍ ରିସିଭ୍ କରୁନାହାନ୍ତି। ଚାଲ ଦେଖିବା।
କିଏ ସେ? ଆରେ ଇଏ କ'ଣ, ଇଏ କି ସରପ୍ରାଇଜ ଦଉଛୁ କିରେ ତୁ?
ଦେଖୁଛ, ଆଜିକାଲି ବ୍ଲୁଟୁଥ୍ ପକେଇଛନ୍ତି ବେକରେ ବ୍ଲୁଟୁଥ୍।
ଆଁ? ଆଁ? ଆରେ ଆରେ, କ'ଣ କିରେ ଏ ଘଟଣା? ଆଁ, ଏମିତି କିଛି ଖବର ନାହିଁ, ଅବର ନାହିଁ, କ'ଣ କିରେ? ଆଁ?
ରିସାନ, ସରପ୍ରାଇଜ।
ଆଁ? ଆରେ ଇଏ କି ସରପ୍ରାଇଜ, ମୁଁ କିଛି ଜାଣିପାରୁନି।
ସରପ୍ରାଇଜ।
ଦେଖୁନୁ ସେ କ'ଣ ହେଇଛି ବୁଢ଼ାଟେ। ଆରେ ହେ, ହ୍ୟାଲୋ।
ହାଉ।
ନାଇଁ, ଆରେ କିଛି କରିନି।
ଖାଲି ବାପା ବାକି ରହିଲେ।
ଆଁ?
ବାପା ବାକି ରହିଲେ।
ଆଁ?
ନମ୍ବର ଲେଖୁଛି।
ଆରେ ଇଏ କ'ଣ କରୁଛୁ ମୁଁ କିଛି ଜାଣିପାରୁନି।
ଖାଲି ବାପା ବାକି ରହିଲେ।
ଆରେ କ'ଣ ଏମିତି କ'ଣ କହୁଛୁ? ରୋଷେଇ ବି ମୁଁ କରିନି। ଆଜି 10ଟା ବାଜିଲାନି। ଆଁ?
ହୁଁ।
ଆରେ, ସେ
ଆସ ଆସ, ଗୁପଚୁପ।
ଦେଖା ଦେଖା ଆ।
ଗୁପଚୁପ।
ଦେଖା।
ଏଠି ହେଇଛି ଚକୁଳି, ମାନେ ଦୋସା ଟାଇପ୍ର ପାମ୍ପଡ଼ ମିଠା। ଆଉ ଏଠି ଅଛି ହେଲା ଚିକେନ୍ ତରକାରୀ, ଚକୁଳି ମିଠା ସାଙ୍ଗେ ଚିକେନ୍ ତରକାରୀ, ଏବେ ମିଠା ଏଟା ଖାଇବା।
आखिरकार बहाव बंद हो जाए तो समझिए कि गर्मी का मौसम गायब। हाँ, आपके ख्याल से ये कब हो सकता है प्रोफेसर? कब? 100 साल बाद या फिर 1000 साल बाद? पर मैं इतना जानता हूँ कि अगर हमने कुछ नहीं किया तो हमारे आने वाले बच्चे और उनके बच्चों को इसकी कीमत चुकानी पड़ेगी।
ପଟର।
लेकिन जो आप कह रहे हैं, उसकी कीमत कौन चुकाएगा? इसमें हर रोज हर को खर्च होते हैं। माफ कीजिएगा, अगर हमने कुछ नहीं किया तो हमें और बड़ी कीमत चुकानी पड़ेगी। हमारा मौसम बहुत नाजुक है। जिस रफ्तार से हम ईंधन को जला रहे हैं, उससे लगता है कि कुछ बातें
ଗୋଟେ ଜିନିଷ ଅଛି ତ, ମୋର ବହୁତ ଦିନ ପରେ ଏମିତି ଖାଇନି ଝୋଳ, ଏମିତି ଝୋଳ ବହୁତ ଦିନ ପରେ ଏମିତି ଝୋଳ ଖାଇବା ପାଇଲି କରିକି ଏମିତି।
ଆଇଁଷରେ ଚାରିଆଡ଼େ କରନା, ଆଉ ଛାଡ଼େ, ହାତ ଛାଡ଼େ।
ନାରାୟଣ ଜନକ ପଠେଇଛି, କାହାର LIC ହେଇଗଲାଣି, ମୋର କ'ଣ, ମୋର ବୋଧେ LIC ହେଇଗଲାଣି ବୋଧେ।
ନା।
ତ ଏବେ ଖାଇବା ପିଇବା ସବୁ ସରିଗଲା। ମାନେ ଆଖିରେ ମାନେ ଦେଖିପାରୁଥିବେ କେଉଁ ଭଳିଆ ନିଦ ଘାରିଲାଣି। ଆଉ ଚକୁଳି ସାଙ୍ଗରେ ଚିକେନଟା ମସ୍ତ ଥିଲା, ଟେଷ୍ଟି ଥିଲା, ଏକ ନମ୍ବର। ବହୁତ ମନ ଥିଲା ଖାଇବାକୁ, ହେଇଗଲା ପୂରଣ। ଆଉ ଚାଲନ୍ତୁ ଏବେ ଯାଇକି ଶୋଇପଡ଼ିବା। ଏଇଠି ଆମେ ଭିଡ଼ିଓଟା ବନ୍ଦ କରିବା, କାରଣ ବହୁତ ଲମ୍ବା ହେଇସାରିଲାଣି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ନିହାତି ଭାବରେ କରିବେ କ'ଣ ଭଲ ଲାଗିଲା, କ'ଣ ନାହିଁ। ଆଉ ଯଦି ବହୁତ ଭଲ ଲାଗିଥିଲା, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି କହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।